ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡ, ଯେଉଁମାନେ ବି ସମସ୍ତେ ମୋତେ ମେସେଜ୍ କରିକି କହୁଥିଲେ କି ଭାଇ, ଗୋଟେ ଏମିତି ଅର୍ନିଂ ଆପ୍ଲିକେସନ୍ ନେଇକି ଆସୁଛୁ ଯେଉଁଥିରେ କି ଆମେ 100-200 ଟଙ୍କା ତ ଇଜିଲି ଇନକମ୍ କରିପାରିବୁ, ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ପୁରା ପ୍ରଥମ ଶେଷ ମଧ୍ୟ ଦେଖନ୍ତୁ। ପ୍ରଥମତଃ ସେଇ ଭାଇଙ୍କୁ ଧନ୍ୟବାଦ, ଯେଉଁ ଭାଇ ମୋତେ କାଲି ରାତିରେ ଯାଇକି ଏହି ଆପ୍ଲିକେସନ୍ ବିଷୟରେ କହିଲେ। ତ ପ୍ରଥମେ ତ ଫ୍ରେଣ୍ଡସ୍, ଆପଣ ପେମେଣ୍ଟ ପ୍ରୁଫ୍ ଦେଖିନିଅନ୍ତୁ। ତ ଇଏ ହେଲା ପେମେଣ୍ଟ ପ୍ରୁଫ୍, ଯାହାକି 170 ଟଙ୍କା, ଯାହାକି ଭାଇଙ୍କର, ଭାଇ ନିଜେ ଯାଇକି ଏହି ଆପ୍ଲିକେସନ୍ରୁ ପଇସା ନେଇସାରିଛନ୍ତି। ତ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ଏବଂ କିପରି ଅର୍ନିଂ କରିବେ ସବୁ କିଛି ବୁଝିପାରିବେ ଏଇ ଭିଡ଼ିଓରେ। ଆଉ ଭିଡ଼ିଓକୁ ଯଦି ଟିକିଏ ବି ସ୍କିପ୍ କରିଦେଲେ, ତାହେଲେ ଆପଣ ବହୁତ କିଛି ମିସ୍ କରିନେବେ, ଯାଇକି ଜାଣିପାରିବେ ନାହିଁ। ତ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଦେଖନ୍ତୁ, ଟୁ ରେଜିଷ୍ଟର ଗୋଟେ ଅପସନ୍ ଅଛି। ତ ସେଥିରେ ଆପଣଙ୍କୁ କରିବାର ଅଛି କ୍ଲିକ୍। ତ ଚାଲନ୍ତୁ, ତ ଆପଣଙ୍କ ଏଠି କ'ଣ କ'ଣ କରିବାର ଅଛି ନା ଆପଣଙ୍କ ମୋବାଇଲ ନମ୍ବର, ତାପରେ ଦେଖନ୍ତୁ ଗୋଟେ ସେଣ୍ଡର ଅପସନ୍ ଅଛି, ଯାହାକି OTP ପାଇଁ। ତ ଏଥିରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କୁ ଗୋଟିଏ ପାସୱାର୍ଡ଼ ଦେଇଦେବେ ଏବଂ ଯେଉଁ ପାସୱାର୍ଡ଼ଟି ଦେବେ, ତାପରେ ସେକେଣ୍ଡ ପାସୱାର୍ଡ଼ ଦେଇଦେବେ। ତାପରେ ଦେଖନ୍ତୁ, ଲାଷ୍ଟରେ ଆପଣଙ୍କୁ ଦେବାର ଅଛି ଗୋଟିଏ ଯାହାକି ହ୍ୱାଟ୍ସଅପ୍ ନମ୍ବର। ତାପରେ ରେଜିଷ୍ଟରରେ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା 200 ଟଙ୍କା ଇନକମ୍ କରିକି ଦେଖେଇବି ଏବେ ଲାଇଭ୍, ଆପଣ ବି ନିଜେ ଦେଖିବେ, କେବଳ ଆଉ କେବଳ ଦୁଇଟି ଟାସ୍କକୁ କମ୍ପ୍ଲିଟ୍ କରିକି। ତାପରେ ମାନେ ରେଜିଷ୍ଟର କଲା ପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ କହିବ। ତ ଆପଣ ଲଗ୍ଇନ୍ କରିବେ, ଯେଉଁ ମୋବାଇଲ ନମ୍ବର ଦେଇଥିବେ ସେଇ ମୋବାଇଲ ନମ୍ବର ଦେଇଦେବେ ଏବଂ ପାସୱାର୍ଡ଼ ଦେଇକି ସିମ୍ପଲି ଲଗ୍ଇନ୍ରେ କ୍ଲିକ୍ କରିନେବେ। ତ ଚାଲନ୍ତୁ, ମୁଁ କମ୍ପ୍ଲିଟ୍ କରିନେଉଛି ଯାହାକି ଲଗ୍ଇନ୍ ବି। ତ ଫ୍ରେଣ୍ଡ ଦେଖନ୍ତୁ, ସେଭ୍ରେ ଆପଣ କ୍ଲିକ୍ କରିବେ, କାହିଁକି ନା ଯଦି ପାସୱାର୍ଡ଼ ଭୁଲି ଯାଆନ୍ତି, ତାହେଲେ ଆପଣ ଗୁଗଲ କ୍ରୋମ୍ରୁ ଯାଇକି ପାସୱାର୍ଡ଼କୁ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ମଝିରେ ଦେଖନ୍ତୁ ଟାସ୍କର ଗୋଟେ ଅପସନ୍ ଅଛି ତଳେ ଦେଖନ୍ତୁ, ତ ସେଥିରେ କ୍ଲିକ୍ କରିବେ ଏବଂ ଦୁଇଟି ଟାସ୍କକୁ ରିସିଭ୍ କରିବେ। ଦେଖନ୍ତୁ, ପର୍ ଟାସ୍କ କରିବା ବଦଳରେ ଆପଣଙ୍କୁ ଯାଇକି 100 100 ଟଙ୍କା ମିଳିଯାଉଛି। ତ ଆପଣ କ'ଣ କରାଯାଇଛି ନା ଟୁ ଫିନିଶ୍, ମାନେ ଦେଖନ୍ତୁ କିଛି ସେକେଣ୍ଡ ମୁଁ ମାନେ ଟାସ୍କ କମ୍ପ୍ଲିଟ୍ କରିକି ଦେଖିବି। ତ ଟୁ ଫିନିଶ୍ରେ ପୁଣି ଥରେ ଚାଲନ୍ତୁ ମୁଁ କ୍ଲିକ୍ କରିବି ଏବଂ କେବଳ କେବଳ ମୁଁ ଏଥିରେ ଲାଇକ୍ କରିବି, ଗୋଟିଏ ପୋଷ୍ଟକୁ କେବଳ ଲାଇକ୍ କରିନେବି ଏବଂ ଆପଣ ବି ଦେଖିବେ, ଗୋଟିଏ ପୋଷ୍ଟକୁ ଲାଇକ୍ କରିବା ବଦଳରେ ମୋତେ 100 ଟଙ୍କା ମିଳିଯିବ। ତ ଚାଲନ୍ତୁ ଲାଇକ୍ କରିବି ଏବଂ ଦେଖନ୍ତୁ go to back, sorry, back to app option ଆସିଯିବ। ତ ଆପଣ ଅଟୋମେଟିକ୍ ଯାଇକି ବ୍ୟାକ୍ ହେଇଯିବ, କମ୍ପ୍ଲିଟେଡ଼ ବି ହେଇଯିବ। ତ ଦେଖିଥିଲେ ଫ୍ରେଣ୍ଡସ୍, ଆପଣ ଭିଡ଼ିଓର ଷ୍ଟାର୍ଟିଂକୁ ଯାଇକି 100, ସରି, 0 ପଇସା ଥିଲା, କିନ୍ତୁ ଏବେ ଦେଖିବେ 200 ଟଙ୍କା ହେଇଯିବ। ତ ଚାଲନ୍ତୁ, ମୁଁ ସେକେଣ୍ଡ ଟାସ୍କ ବି କମ୍ପ୍ଲିଟ୍ କରିନେଉଛି। ବେଶୀ ନାହିଁ, ପ୍ରତିଦିନ ଆପଣଙ୍କୁ ଦୁଇଟି ଟାସ୍କ ମିଳିବ, ଯାହାକି ବହୁତ କମ୍ ସମୟରେ ଆପଣ କମ୍ପ୍ଲିଟ୍ କରିନେବେ। ତ ଆପଣ ଫ୍ରେଣ୍ଡସ୍ ସେଥିରେ ରିଚାର୍ଜ ବି କରିପାରିବେ ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ନହେଲେ କରନ୍ତୁ ନାହିଁ। ଓକେ, ତ ଦେଖନ୍ତୁ, ମୁଁ ଚାହୁଁଛୁ ରିଫ୍ରେଶ କରୁଛି। ତ ଦେଖିବା, ବୁମ୍ ଗାଇଜ୍, ଯାହାକି 200 ଟଙ୍କା ଇନଷ୍ଟାଣ୍ଟଲି ଯାଇକି ମୋତେ ମିଳିଗଲା। ତ ୱିଡ୍ରୋ କିପରି କରିବେ ସବୁ କିଛି ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, 200 ଟଙ୍କା ମାନେ ଦୁଇଟି ଟାସ୍କରେ କମ୍ପ୍ଲିଟ୍ କରିବା ଭିତରେ। ତ ଆପଣ ୱିଡ୍ରୋରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଗୋଟେ ଅପସନ୍ ଅଛି ବ୍ୟାଙ୍କ ନମ୍ବର। ଓକେ, ତ ଏଇଟା ଆପଣଙ୍କୁ ଡିଟେଲ୍ ଦେଇଦେବେ। ତ ଦେଖନ୍ତୁ, ଗୋଟେ ଅଛି ବ୍ୟାଙ୍କ ନେମ୍, ତ ସେଥିରେ କ୍ଲିକ୍ କରିକି ଆପଣ ଆପଣଙ୍କ ବ୍ୟାଙ୍କ ଡିଟେଲ୍ ଦେଇଦେଇକି ବ୍ୟାଙ୍କରେ କ୍ଲିକ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାହାକି ବ୍ୟାଙ୍କ କିଛି ଭୁଲ ଦେଇଥିଲି, ସେଥିପାଇଁ ହେଲା ନାହିଁ। ତ ଦେଖନ୍ତୁ, ଆପଣଙ୍କୁ 200 ମାନେ 200 ଟଙ୍କା ନେବା ପାଇଁ 100 ଟଙ୍କା ଚାର୍ଜ, ସରି, 30 ଟଙ୍କା ଚାର୍ଜେସ୍ କଟିବ ଏବଂ ଆପଣଙ୍କୁ ନେବା ପାଇଁ ହେଲେ ଆଠଟି ଫ୍ରେଣ୍ଡକୁ ଇନଭାଇଟ୍ କରିବାକୁ ପଡ଼ିବ। ତ ଆପଣ ଆଠଟି ମୋବାଇଲକୁ ମେସେଜ୍ କରିକି କେମିତି ବି କରିକି ଆପଣ ଇନଭାଇଟ୍ କରିନିଅନ୍ତୁ। ନିଅନ୍ତୁ 8 ଟଙ୍କା, 10 10 ଟଙ୍କା ଯଦି ସେମାନଙ୍କୁ ଦେଇଦେଲେ ବି ଆପଣଙ୍କ ଯାଇକି ହେଇଯିବ 110 ଟଙ୍କା କି 90 ଟଙ୍କା, ତ ଆପଣଙ୍କୁ ଫ୍ରିରେ ମିଳିଗଲା। ତ ଏମିତି କରିକି ଆପଣ ଏଇ ଆପ୍ଲିକେସନ୍ 200 ଟଙ୍କା ଇନଷ୍ଟାଣ୍ଟଲି ଯାଇକି ରିଡିମ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଏଇ ଆପ୍ଲିକେସନ୍ ବିଷୟରେ ଜାଣିକି ଭଲ ଲାଗିଥିବ ଏବଂ ସେଇ ଭାଇକୁ ପୁଣି ଥରେ ଯାଇକି ଧନ୍ୟବାଦ, ଯେଉଁ ମାନେ ଏଇ ଆପ୍ଲିକେସନ୍ ବିଷୟରେ ଯେଉଁ ଭାଇ କହିଥିଲେ ମୋତେ। ତ ଫ୍ରେଣ୍ଡସ୍, ବେଶୀ କିଛି କହିବିନି। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ ଏବଂ ଆଜି ଯେଉଁ ସେକେଣ୍ଡ ଭିଡ଼ିଓ ଆସିବାର ଥିଲା, ତ ତାହା ଆସିବ ନାହିଁ, ତ ମୁଁ ଦୁଃଖିତ, କାହିଁକିନା ନେଟ୍ର ପ୍ରୋବ୍ଲେମ୍ ଟିକେ ଅଛି ମୋ ପାଖରେ। ତ ସେଥିପାଇଁ ସେକେଣ୍ଡ ଭିଡ଼ିଓ ଯେଉଁ 12ଟା ପରେ ଆସିବାର ଥିଲା, ତ ସେଇ ଭିଡ଼ିଓ ଆସିପାରିବ ନାହିଁ। ତ ଦେଖା ହେବ କୌଣସି ଏକ ନୂଆ ଅର୍ନିଂ ଆପ୍ଲିକେସନ୍ ଭିଡ଼ିଓ, ସେଥିପର୍ଯ୍ୟନ୍ତ ରହୁଛି। Take care and bye.